ପୁଣି ଥରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ଶୁଣିବେ, କାରଣ ଏ ଭିଡ଼ିଓ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ଜୀବନ ସହିତ ଜଡ଼ିତ, ଆପଣଙ୍କ ମନ ସହିତ ଜଡ଼ିତ, ଆପଣଙ୍କ ଜୀବନର ସମ୍ପୂର୍ଣ୍ଣ ଦୁଃଖ ସୁଖ ସହିତ ଜଡ଼ିତ। ଗୋଟେ କଥା ଆପଣମାନେ ଜାଣିଛନ୍ତି କି, ମଣିଷ ଜୀବନର ସର୍ବଶ୍ରେଷ୍ଠ ଦୁଃଖର କାରଣ କ'ଣ? ତା ମନ। ଏ ମନ ସମସ୍ତ ସୁଖ ପ୍ରଦାନ କରିବ, ଏ ମନ ସମସ୍ତ ଦୁଃଖ ପ୍ରଦାନ କରିବ। ଯଦି ଆମେ ତାକୁ ଆୟତ୍ତ କରିପାରନ୍ତି, ଆମେ ଆନନ୍ଦିତ ଜୀବନ କାଟିବା ତ, ନହେଲେ ଏ ଆମର କ'ଣ କରିବ? ଚିନ୍ତା ସୃଷ୍ଟି କରିବ। ଆଉ ଚିନ୍ତା କ'ଣ? ଚିତା ସମାନ। ଅର୍ଥ, ଯଦି ମଣିଷ ମନରେ ଥରେ ଚିନ୍ତା ସୃଷ୍ଟି ହେଲା, ସେ ଅଦୃଶ୍ୟରେ ଯଦି ନକାରାତ୍ମକ ବିଚାର ସୃଷ୍ଟି ହେଲା, ସେ ବିଚାର କ'ଣ କରିବ? ଗୋଟେ ଅଦୃଶ୍ୟ ଅଗ୍ନିରେ, ସେ ଅଗ୍ନିରେ ମନ ମସ୍ତିଷ୍କ ଶରୀରକୁ ଜାଳିବ। ଏଇଟା ବାହାରକୁ ଦିଶୁନି। କିଛି ବର୍ଷ ପରେ, କିଛି ଦିନ ପରେ ତାର ପ୍ରଭାବ ଜଣାପଡ଼ିବ, ଯେତେବେଳେ ମଣିଷ ରୋଗାକ୍ରାନ୍ତ ହେବ। ତେଣୁ ମଣିଷର ଗୋଟେ ବିରାଟ ଶତ୍ରୁ ହେଉଛି ଚିନ୍ତା କରିବା। ସଦାସର୍ବଦା ମନେ ରଖିବେ, ମୁଁ ବହୁତ ଭିଡ଼ିଓରେ କହିଛି, ଚିନ୍ତା ନୁହେଁ ଚିନ୍ତନ କରନ୍ତୁ। ଆଉ ଭିଡ଼ିଓ ଯଦି ଦେଖିନାହାନ୍ତି, ମୁଁ ଡିସ୍କ୍ରିପସନ୍ରେ ଲିଙ୍କ ଦେଇଛି, ଏ ଭିଡ଼ିଓ ଶୁଣି ସାରିଲା ପରେ ଯାଇକି ଦେଖିନେବେ। କ'ଣ କହିଥିଲି? ହଁ, ଚିନ୍ତା ନୁହେଁ ଚିନ୍ତନ କରନ୍ତୁ। ଚିନ୍ତନ ମଧ୍ୟ ମନ ମାଧ୍ୟମରେ ହୁଏ। ଏଇ ମନକୁ ଯଦି ଆମେ ଉପଯୋଗ କଲେ, ଚିନ୍ତନ କଲେ, ଚିନ୍ତନ କରିବା ଦ୍ୱାରା ମଣିଷ ତା ଜୀବନର ପ୍ରକୃତ ସତ୍ୟାସତ୍ୟକୁ ଜାଣେ। ଅର୍ଥ, ମୋ ଜୀବନରେ ଏହା କାହିଁକି ହେଲା, କେଉଁଥିପାଇଁ ହେଲା, ମୋର କ'ଣ କରିବା ଦରକାର, କେଉଁ ଜାଗାରେ ଭୁଲ ହେଲା, ତାକୁ କେମିତି ସୁଧାରିବା, ତାକୁ ଚିନ୍ତନ ବା ମନନ କୁହାଯାଏ। ତା ଦ୍ୱାରା ମଣିଷର ଅଭିବୃଦ୍ଧି ହୁଏ। ମଣିଷ ଯଦି ସେଇ ମନକୁ ଭୁଲ ହିସାବରେ ପରିଚାଳିତ କରିଦେଲା, ସେ ଚିନ୍ତା ସୃଷ୍ଟି କରିଦେଲା। ଆଉ ମନେ ରଖିବେ, ଚିନ୍ତା ଦ୍ୱାରା କେବଳ ନିଜର ହିଁ କ୍ଷତି ହୁଏ। ଯଦି କୌଣସି ବ୍ୟକ୍ତି ପାଖରେ ପ୍ରକୃତରେ ତା ପାଖରେ ଜ୍ଞାନ ଥିବ, ସେ ଥରେ ଯଦି ମନନ କରିବ, ଦେଖିବ ଆଜି ପର୍ଯ୍ୟନ୍ତ ଯେତେ ବି ଯାହା ଚିନ୍ତା କରିଛି, ତାର ପରିଣାମ ସେ ହିଁ ଭୋଗିବେ। ତା ଶରୀର ନଷ୍ଟ ହୋଇଥିବ ବା ତା ମନ ନଷ୍ଟ ହୋଇଥିବ, ତା ଶରୀରରେ ବିଭିନ୍ନ ପ୍ରକାରର ସମସ୍ୟା ଦେଖାଦେଇଛି, ତାର ସମ୍ପର୍କ ଖରାପ ହୋଇଯାଇଛି, ଆଉ ଏମିତି ସେ ଅସଫଳ ହୋଇଯାଇଛି। ତେଣୁ ଚିନ୍ତାରୁ ଆମେ କେମିତି କିପରି ମୁକ୍ତ ହେବା, ଏ ଅଦୃଶ୍ୟ ଶତ୍ରୁଠାରୁ ଆମକୁ ନିଜକୁ କେମିତି ଉଦ୍ଧାର କରିବା, ଏ ଭିଡ଼ିଓର ଶେଷରେ ମଧ୍ୟ କହିବି ଚିନ୍ତାର କାରଣ କ'ଣ ଏବଂ ତାଠୁ କେମିତି ମୁକ୍ତି ପାଇବା। ମଣିଷ ଜୀବନରେ ଦୁଇଟି ଜିନିଷର ଆବଶ୍ୟକ, ଏଇଟାକୁ ମନେ ରଖିବେ। ପ୍ରଥମଟି ଜ୍ଞାନ ଆଉ ଦ୍ୱିତୀୟଟି ଧ୍ୟାନ। ଜ୍ଞାନ ଏବଂ ଧ୍ୟାନ। ଯଦି ଜ୍ଞାନ ଧ୍ୟାନ ଅଛି, ଦୁନିଆରେ ଯାହା କିଛି ବି ହେଉ ଆପଣଙ୍କର କିଛି ଅସୁବିଧା ନାହିଁ। ଆଉ ଯଦି ଏ ଜିନିଷ ଆପଣଙ୍କ ପାଖରେ ନ ପହଞ୍ଚିଛି, ଆପଣ କେତେବେଳେ ଦୁଃଖୀ ତ କେତେବେଳେ ସୁଖୀ, କେତେବେଳେ ସମସ୍ୟାରେ ତ କେତେବେଳେ ଆନନ୍ଦରେ ରହିବେ। ଏସବୁ ଜିନିଷ ଆପଣଙ୍କ ଜୀବନରେ ଚାଲିଥିବ। ଆସନ୍ତୁ ଆମେ ଏ ଅଦୃଶ୍ୟ ଶତ୍ରୁଠାରୁ କେମିତି ମୁକ୍ତି ପାଇବା, ଏ ସମସ୍ତ ଜିନିଷକୁ ଗୋଟେ କାହାଣୀ ମାଧ୍ୟମରେ ଜାଣିବା। ଗୋଟେ ଅଞ୍ଚଳରେ ଗୋଟେ ଯୁବକ ଥିଲା, ସଦା ସର୍ବଦା ଚିନ୍ତିତ ରହୁଥିଲା। ଚିନ୍ତିତ ରହିବା ପରେ କିଛି ବର୍ଷ ପରେ ଯୁବା ଅବସ୍ଥାରେ ତା ଶରୀରରେ ବିଭିନ୍ନ ପ୍ରକାରର ରୋଗ ଦେଖାଦେଲା। ତା ମୁହଁ ସମ୍ପୂର୍ଣ୍ଣ ରୂପେ ଶୁଖି ଯାଇଥାଏ। ସେ ବହୁତ ଦୁଃଖିତ ଥାଏ। ତା ମୁହଁ ବୟସ୍କ ଲୋକ ପରି ଦିଶୁଥାଏ, ଅର୍ଦ୍ଧବୟସ୍କ ଭଳି ଦିଶୁଥାଏ। ବାପା କେବେ ବି ପିଲାମାନଙ୍କ ଦୁଃଖ ଦେଖିପାରନ୍ତି ନାହିଁ। ସେ ପ୍ରଥମେ ଅନୁଭବ କରିବେ ପିଲାମାନଙ୍କ ଦୁଃଖ। ଯଦି ପ୍ରକୃତ ପିତାମାତା ହୋଇଥିବେ ତ, ଯଦି ସେ ପିଲାମାନଙ୍କ ସହ ତାଙ୍କ ମ୍ୟାଚ୍ ଖାଉଥିବ ତ, ପିଲା ତା ମନରୁ କ'ଣ ଚାହୁଁଛି ସେ ଦେଖିକି ଜାଣିଦେବେ। ସେ ଜଣେ ଅଜ୍ଞାନୀ ଲୋକ, ବେଶୀ କିଛି ଜାଣନ୍ତି ନାହିଁ, ସାଧାରଣ ପରିବାରର ଲୋକ। ତଥାପି ସେ ବହୁତ ଚେଷ୍ଟା କଲେ ଏ ପିଲାର ଯୁବକ ବୟସରେ ଏ ଅବସ୍ଥାରୁ କେମିତି ମୁକ୍ତ କରିବେ। ତାକୁ ନେଇ ପହଞ୍ଚିଲେ ବୈଦ୍ୟ ପାଖରେ। ଚେକଅପ୍ କଲେ ବୈଦ୍ୟ, ଆଉ କିଛି ଜଡ଼ିବୁଟି ଦେଲେ। ଦେଇ ସାରିଲା ପରେ କହିଲେ, ୟାକୁ ଚିନ୍ତାରୁ ମୁକ୍ତି ଦିଅ। ସେ ଚିନ୍ତା ମୁକ୍ତ କେମିତି ହେବ ସେଥିପାଇଁ କାର୍ଯ୍ୟ କର। ଇଏ ସାଧାରଣ ବ୍ୟକ୍ତି ବୈଦ୍ୟଙ୍କ ପାଖରୁ ଏ ଜିନିଷ ଆଶା କରିନଥିଲା। ଭାବିଥିଲା ବୈଦ୍ୟ ଠିକ୍ କରିଦେବେ ବୋଲି। କିନ୍ତୁ ବୈଦ୍ୟ କ'ଣ କରିବେ? ଚିକିତ୍ସା ତ ଶରୀରର କରାଯାଏ, ମନର ନୁହେଁ। ଔଷଧ ତ ଶରୀର ପାଇଁ ଦିଆଯାଏ, ମନକୁ କ'ଣ ଦେବେ? ଏ ବିଚାର, ଏ ମନ, ଏସବୁକୁ କ'ଣ ଦେବେ? ପ୍ରତ୍ୟେକ କ୍ଷଣ, ପ୍ରତ୍ୟେକ ମୁହୂର୍ତ୍ତରେ ପରିବର୍ତ୍ତନ। ଏବେ ଖୁସି, ଏବେ ଆନନ୍ଦ, ଏବେ ଦୁଃଖ, ଏବେ ଜଞ୍ଜାଳ। ଏସବୁକୁ ପରିଚାଳନା କରାଯାଏ ବୁଝିବାରେ। ଏ ଜିନିଷକୁ କେମିତି କ'ଣ ପାଇଁ ଚିକିତ୍ସା କରାଯିବ।
ଏ ଜିନିଷକୁ ଠିକ୍ କରାଯାଏ ଆପଣଙ୍କ ବୁଝିବା ଶକ୍ତିରେ, ଆପଣଙ୍କ ବୁଝିବାର ଶକ୍ତି ଅନୁଯାୟୀ। ଆଉ ଏଇଟାକୁ ପ୍ରକୃତ ଜ୍ଞାନ କୁହାଯାଏ। ଅମୂଲ୍ୟ ଶିକ୍ଷା ହେଉଛି ସିଏ ଯାହାକୁ ଶୁଣିବା ଦ୍ୱାରା ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ, ଆଉ ଦିବ୍ୟବାଣୀ ହେଉଛି ସେଇଟା। ତେଣୁ ଏହା ହେଉଛି ଶିକ୍ଷା। ତାପରେ ବି ତା ମନ ଅଜାଣତରେ ପ୍ରବେଶ କରିଯାଏ। ତାକୁ ଆମେ କେମିତି ଆୟତ୍ତ କରିବା? ଧ୍ୟାନ ଦ୍ୱାରା, ଜ୍ଞାନ ଆଉ ଧ୍ୟାନ ଦ୍ୱାରା। ଏଇ ଦୁଇଟି ଜାଣିବା ନିହାତି। ଦେଖ, ଏବେ ସେ ବ୍ୟକ୍ତି ଜଣକ ଦୁଃଖିତ ହେଲେ, ଖୋଜିଲେ, ବହୁତ ଖୋଜିଲେ, ଏବେ ସେ କେଉଁ ଜାଗାରୁ ମୁକ୍ତି ପାଇବ ତା ପିଲା। ଶେଷରେ ବୁଦ୍ଧଦେବଙ୍କ ପାଖରେ ପହଞ୍ଚିଲେ ଆଉ ଅନୁରୋଧ କଲେ। ବୁଦ୍ଧ ଯେମିତି ଦେଖିଲେ ସେ ପିଲାର ଚେହେରାକୁ ଦେଖିଲେ ଯେ ବହୁତ ବୟସ୍କ ଲାଗୁଛି। ବୁଦ୍ଧ ହସିଲେ ଆଉ କହିଲେ, ବାବୁ, ତୋର ସବୁ ଦୁଃଖର କାରଣ ହେଉଛି ତୋର ମନ। ଆଉ ଯଦି ତୋର ମନ ଆୟତ ନ ରହିଲା ତ 60-80 ବର୍ଷର ଲାଗିବୁ। ଆଉ ଯଦି ତୋର ମନ ଆୟତରେ ରହିଲା ତ ତୁ 23-25 ବର୍ଷର ଲାଗିବୁ। ତୋ ମନକୁ ଆୟତ କର। ସେତେବେଳେ ଏମାନେ କହିଲେ, କ'ଣ କେମିତି କରିବା? କହିଲେ, ମନରେ କିଛି ସମସ୍ୟା ଥାଇପାରେ, ବିନା ସମସ୍ୟାରେ କେହି ବି ଏମିତି ହେବ ନାହିଁ। କିଛି ବି ଛୋଟ ବଡ଼ ଯାହା ବି ଆପଣଙ୍କ ଭାବନାରେ ଚାଲୁଛି, ସେଇଟାକୁ ଛୋଟ ଜିନିଷ ଭାବି ଅଣଦେଖା କର, ସେଇଟା ଯାହା ବି ହେଉ। ଶୁଣ, ମୁଁ ଯାହା ଚାହୁଁଥିଲି ତାହା ହେଲା ନାହିଁ, ଏ ଭାବନା ତ ଦୁଃଖର କାରଣ। ସେଇଟା ଯାହା ବି ଆପଣ ଚାହୁଁଥିଲେ କିନ୍ତୁ ତାହା ହେଲା ନାହିଁ। ଆପଣ ପଇସା ଚାହୁଁଥିଲେ, ମିଳିଲା ନାହିଁ, ସାଙ୍ଗେ ଦୁଃଖୀ। ଆପଣଙ୍କ ସହ କିଏ ବି ଟିକିଏ ହସିକି କଥା ହେଲେ ନାହିଁ, ଦୁଃଖୀ। ଆପଣଙ୍କ ସ୍ତ୍ରୀ ବା ଘରର ଅନ୍ୟ କେହି ଭଲ ବ୍ୟବହାର ଦେଲା ନାହିଁ, ସାଙ୍ଗେ ଦୁଃଖୀ। ଆପଣଙ୍କ ଯେକୌଣସି ଇଚ୍ଛା ବି ପୂରଣ ନ ହେଲା, ଆପଣ ଦୁଃଖୀ। ଏଇଟା ବି ମନେ ରଖିବେ, ଆପଣ ଯାହା ଚାହୁଁଛନ୍ତି ସେଇଟା ଆପଣଙ୍କ ବ୍ୟକ୍ତିଗତ ଜିନିଷ, କିନ୍ତୁ ଆପଣଙ୍କୁ ଦେଖି କିଏ ହସିଲା ନ ହସିଲା ସେଇଟା ତା ଇଚ୍ଛା, ତା ଜୀବନ। ଆପଣ ତାଙ୍କୁ ଦେଖି କ'ଣ କ'ଣ ଭାବିଲେ ସେଇଟା ଆପଣଙ୍କ ଜୀବନରେ 100% ପ୍ରଭାବ ପଡ଼ିବ। ସେଇଥିପାଇଁ କିଏ ଆପଣଙ୍କୁ କି ବ୍ୟବହାର ଦେଉଛି ତା ଇଚ୍ଛା। ଅନ୍ୟ ଲୋକ ଆପଣଙ୍କ ସହ ଯାହା ବି ଭାବ କରୁ, ତୁମେ ନିଜ ଭଲ ଭାବ ରଖ। ଆପଣ ଚାହିଁଲେ ଖୁସି ହୋଇପାରିବେ, ଆପଣ ଚାହିଁଲେ ଦୁଃଖୀ ହୋଇପାରିବେ। ସେଇଥିପାଇଁ ମୁଁ କହେ, ନିଜ ଭିତର ଦୁନିଆକୁ ଦେଖନ୍ତୁ, ବାହାର ଦୁନିଆକୁ ନୁହେଁ। ଆରେ ନିଜ ଭିତରେ ହିଁ ପୁରା ସଂସାର ଅଛି। ଭିତର ଦୁନିଆକୁ ଠିକ୍ କର, ଅନ୍ୟଥା ବାହାର ଦୁନିଆ ବିଷାକ୍ତ ଲାଗିବ। ସେଇଥିପାଇଁ ବାହାରେ ଖୁସି ଖୋଜନ୍ତୁ ନାହିଁ, ସବେ ଦୁଃଖ ହିଁ ଦେବେ। ଆପଣ ନିଜ ଭିତରେ ହିଁ ସୁଖକୁ ଖୋଜନ୍ତୁ। ଆପଣଙ୍କୁ କିଏ ଆହା କରିବ, ଆପଣଙ୍କୁ କିଏ ମିଠା କଥା କହିବ, ଏମିତି ଅଧିକା ଇଚ୍ଛା ସେ ସବୁକୁ ଛାଡ଼। ହେଲା ଭଲ କଥା, ନହେଲା ଭଲ କଥା। ଆଉ ଆପଣଙ୍କ ଇଚ୍ଛା ଅନୁସାରେ ନହେଲେ ବି ଆପଣ ହସିକି ସେଇ ଇଚ୍ଛାକୁ ଭୁଲି ଯାଆନ୍ତୁ। ବେଳେବେଳେ ଆମ ଇଚ୍ଛା ଅନୁଯାୟୀ ହୋଇନଥାଏ, ଏହା ବି ମନେ ରଖିବା ଜରୁରୀ। ବେଳେବେଳେ ଈଶ୍ୱରଙ୍କ ଇଚ୍ଛାରେ ବି ହୋଇଥାଏ, କିନ୍ତୁ ଏ କଥା ଆପଣ ଆଗକୁ ଯାଇ ବୁଝିଯିବେ। ପ୍ରଥମ ନମ୍ବର, ଦୁଃଖ ଆସିଲା, ମୋ ହିସାବରେ ହେଲା ନାହିଁ। ହଁ, ଠିକ୍ ଅଛି, କିଛି ଜିନିଷ ହେବ, କିଛି ଜିନିଷ ହୋଇ ବି ନପାରେ। ଦ୍ୱିତୀୟଟି, ଲୋଭ ଆଶା, ଅତ୍ୟଧିକ ଲୋଭ ଆଶା। ଏହା କରିବି, ନହେଲା, ତାହା ମୋତେ ଏମିତି ମିଳିବ, ମିଳିଲା ନାହିଁ, ତାହା କରିବି, କରିପାରିଲେ ନାହିଁ। ଆଉ ଏହାର ଅର୍ଥ ନୁହେଁ ଯେ ଆମେ ଜୀବନରେ କିଛି ମାଗିବା ନାହିଁ, କିଛି ଲକ୍ଷ୍ୟ ରଖିବା ନାହିଁ। କିଏ କହିଲା? ରଖିବା, କିନ୍ତୁ ସେ ଲକ୍ଷ୍ୟ ପାଇଁ ସବୁବେଳେ ସଦାସର୍ବଦା ବିଚଳିତ ହେବା ଉଚିତ ନୁହେଁ। ଆଉ ସେଇଟା ଜଲ୍ଦି ମିଳିଯାଉ ଏ ଆଶା ବି ରଖିବେ ନାହିଁ, ସମୟର ସହ ମିଳିଯିବ। ଆପଣଙ୍କ ଧ୍ୟାନ କାର୍ଯ୍ୟ କରିବା। ଲୋକେ ଲକ୍ଷ୍ୟ ତ ବନାନ୍ତି, କିନ୍ତୁ କାର୍ଯ୍ୟ କମ୍ କରନ୍ତି। ଆଉ ତାଙ୍କ ଦୁଃଖର କାରଣ ଲକ୍ଷ୍ୟ ମିଳୁନି, ଆଉ ସାଙ୍ଗେ ସାଙ୍ଗେ ଦରକାର। ଏଇଟା ଭୁଲ। ଧୈର୍ଯ୍ୟ ରଖ, ଆପଣଙ୍କ କାର୍ଯ୍ୟ ଭଲ ରହିବ ତ ସଫଳ ବି ନିଶ୍ଚୟ ମିଳିବ। ବର୍ତ୍ତମାନରେ ରହି ଈଶ୍ୱରଙ୍କୁ ପ୍ରାର୍ଥନା କରି କାର୍ଯ୍ୟ କରନ୍ତୁ ଆଉ ଭଲ କାର୍ଯ୍ୟ କରନ୍ତୁ। ଭଲ କାର୍ଯ୍ୟ କରୁଥିବା ଲୋକ, ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିବା ଲୋକଙ୍କ ଜୀବନରେ ସଫଳତା ନିଶ୍ଚିତ ଆସିବ, କିନ୍ତୁ ସମୟ ଲାଗିପାରେ, ଆସିବାଟା ନିଶ୍ଚିତ ଆସିବ। ଆଉ କେବଳ ଗୋଟିଏ ଜିନିଷ ଆପଣଙ୍କ ହାତରେ, ଫଳର ଚିନ୍ତା ନ କରି କାର୍ଯ୍ୟ କରନ୍ତୁ। ଯେମିତି କାର୍ଯ୍ୟକୁ ସେମିତି ଫଳ ନିଶ୍ଚୟ ମିଳିବ। ଆଉ ଯିଏ କାର୍ଯ୍ୟରେ ଧ୍ୟାନ ଦିଏ ନାହିଁ ଆଉ ଖାଲି ଭାବନ୍ତି ମୋତେ ଏଇଆ ମିଳନ୍ତା, ସେଇଆ ମିଳନ୍ତା, କାର୍ଯ୍ୟ ନାହିଁ କିନ୍ତୁ ଭାବନା ଅଧିକ, ଆଉ ଏମିତି ଲୋକ ଅଧିକ ଦୁଃଖରେ ରୁହନ୍ତି। କାହିଁକି ନା ଆଶାରୁ ଅତି ଆଶା ଘର କରି ରହିଯାଇଛି। କର୍ମ ନ କରି ଆଶା ରଖିବ ତ ଏଇଆ ହିଁ ହେବ। ଆଉ ଯାହାକୁ ମିଳିଛି ସେ ହିଁ ଜାଣିଛି, ବିନା କର୍ମରେ ବିନା କାର୍ଯ୍ୟରେ କିଛି ବି ମିଳେ ନାହିଁ। ଆଉ ଗୋଟେ କଥା, ଯେଉଁ ବ୍ୟକ୍ତି ସଦାସର୍ବଦା ଈର୍ଷା କରେ, ଈର୍ଷା, ରାଗ, ଦ୍ୱେଷ, ସେ ଲୋକ ଚିନ୍ତାରେ ରୁହେ। କାରଣ ତା ମନରେ ସବୁବେଳେ ପରନିନ୍ଦା, ପରର ଅମଙ୍ଗଳ ଏସବୁ ଚାଲିଥାଏ। ମନ ଯଦି ଶୁଦ୍ଧ ରହିବ, ଆପଣଙ୍କ ଶରୀର ମଧ୍ୟ ସୁସ୍ଥ ରହିବ। କିନ୍ତୁ ଆପଣଙ୍କ ମନ ତ ସ୍ଥିର ନାହିଁ, ଏପଟ ସେପଟ କରୁଛି, ମୋର ଏୟା, ତାର ସେୟା, ଏମିତି ସେମିତି, ଏସବୁ କ'ଣ? ଏଭଳି ଯଦି ବିଚାର ରହିଲା, ମଣିଷ ଖୁସିରେ ରହିପାରିବ ନାହିଁ। ଯେତେ ବଡ଼ ଧନୀ ବି ହେଉ, ସୁଖରେ ରହିପାରିବ ନାହିଁ ଯଦି ତା ମନକୁ ବାନ୍ଧିକି ନ ରଖିଛି। ଏ ହିଂସା ରାଗକୁ ତ୍ୟାଗ କରନ୍ତୁ। ଦେଖ, ଛୋଟ ଛୋଟ କଥାରେ ରାଗିବା, କିନ୍ତୁ ଆପଣ ଜାଣିଛନ୍ତି, ପରେ ଆପଣ ହିଁ ଜାଣିବେ ଯେ ଭୁଲ ଥିଲା ରାଗିକି। ହଁ ନା? ହଁ ନା ନାହିଁ? 2-3 ମିନିଟ୍ ପାଇଁ ରାଗିବ, କିନ୍ତୁ ଆପଣଙ୍କ ଗୋଟେ ଦିନ ସେ ଚିନ୍ତାରେ ହିଁ ରହିବ, କାହିଁକି ରାଗିଲି, ରାଗିକି ଭୁଲ କଲି, ଏମିତି ଆପଣଙ୍କ ପୁରା ଦିନ ବିତିଯିବ। ଆଉ ଗୋଟେ କଥା, ଯେଉଁ ବ୍ୟକ୍ତି ଖରାପ କାର୍ଯ୍ୟ କରେ, ଖରାପ ଅଭ୍ୟାସରେ ରହେ, ଅନ୍ୟର ଜିନିଷକୁ ଦେଖି ଆକର୍ଷିତ ହୁଏ, ନିଜ ମନରେ ଅନ୍ୟ ପ୍ରତି ଖରାପ ଚିନ୍ତାଧାରା ରଖିବା, ଏମିତି ଲୋକ ପୁରା ଚିନ୍ତାରେ ରୁହନ୍ତି। ଆଉ ଯିଏ ଜାଣିଛି ମୁଁ ଭଲ, ମୁଁ ଠିକ୍, ସେ ଅନ୍ୟର ଶରୀରକୁ ଦେଖିବା ପରିବର୍ତ୍ତେ ତାଙ୍କ ହୃଦୟକୁ ଦେଖିବ। ଆଉ ଖରାପ ଲୋକ ହୃଦୟକୁ ନ ଦେଖି ଶରୀରକୁ ହିଁ ଦେଖିବେ, ଆକର୍ଷିତ ହେବେ, ଆଉ ସମୟର ସହ ଚିନ୍ତିତ ହେବ, ଖରାପ ଅଭ୍ୟାସରେ ରହିବେ। ତ ସର୍ବପ୍ରଥମେ ଆପଣ ନିଜ ହୃଦୟକୁ, ମନକୁ, ମସ୍ତିଷ୍କକୁ ଠିକ୍ କରନ୍ତୁ। ଆଉ ଏସବୁକୁ ଠିକ୍ କରିବା ପାଇଁ ଏକା ରହିବା ଦରକାର କିଛି ସମୟ ପାଇଁ ବି। ଶୋଇବା ସମୟରେ ଭଲ ଦେଖନ୍ତୁ, ଭଲ ଶୁଣନ୍ତୁ, କିଛି ଭଲ କରିବା ପାଇଁ ଚେଷ୍ଟା କରନ୍ତୁ, ଭଲ ଲୋକଙ୍କ ସହ ବସନ୍ତୁ। ଟିକେ କଷ୍ଟ ଲାଗିପାରେ, ଅଲଗା ଅଲଗା ଲାଗିପାରେ, କିନ୍ତୁ ସବୁ ସମୟର ସହ ଠିକ୍ ହୋଇଯିବ। ଆଉ ଏମିତି ଲୋକଙ୍କୁ ମୁଁ ଧନ୍ୟବାଦ ଦେବି ଯିଏ ଖରାପ ଲୋକଙ୍କ ସହ ରହିକି ବି ଖରାପ ହୋଇନାହାନ୍ତି। ଆଉ ଯଦି ଖରାପ ହୋଇଗଲେ, ଜଣାତରେ ହେଉ କି ଅଜାଣତରେ ବି ହେଉ, ତଥାପି ଭଲ ବାଟକୁ ଆସିବାର ଇଚ୍ଛା ରଖେ, ତାଙ୍କୁ ହୃଦୟରୁ ଧନ୍ୟବାଦ। ଆପଣ ନିଶ୍ଚିତ ଭଲ ମଣିଷଟେ ହେବେ। ଏବେ ଚାଲନ୍ତୁ ଆଗକୁ ବଢ଼ିବା। ଆପଣ ଅନ୍ୟମାନଙ୍କ ଠାରୁ ଆଶା ରଖନ୍ତୁ ନାହିଁ। ଏ ଆଶା ବହୁତ ଦୁଃଖର କାରଣ। ଆଶା ଅଛି ଘର, ପରିବାର, ସନ୍ତାନ, ପିଲା ଛୁଆ, ଠିକ୍ ଅଛି, କିନ୍ତୁ ଆଶା ରଖନ୍ତୁ ଈଶ୍ୱରଙ୍କ ପାଖରେ ଆଉ ନିଜ ପାଖରେ। ମୁଁ ନିଜକୁ ଭଲ ପାଇବି, ମୁଁ ନିଜେ ଖୁସି ରହିବି, ମୋ ମନକୁ ମୁଁ ଭାବନାରୁ ମୁକ୍ତି ଦେବି। ଆପଣ ଯଦି ସ୍ତ୍ରୀ, ପିଲା ଛୁଆଙ୍କୁ ନେଇକି ଆଶା ରଖିବେ, ସେ ସେମିତି କରିବାର ଥିଲା, ଏମିତି ହୋଇଗଲା, ଦେଖ, ଏମାନେ କେବେ ଆପଣଙ୍କୁ ଭଲ ଲାଗିବା ଜିନିଷ କରିପାରନ୍ତି ଆଉ କେବେ କେବେ ନ କରିପାରନ୍ତି। ସେଇଥିପାଇଁ ଆପଣ ନିଜକୁ ନିଜେ କେମିତି ଖୁସିରେ ରଖିବ ତାହା ଦେଖନ୍ତୁ ନା। ଆପଣ କର୍ତ୍ତବ୍ୟ କରନ୍ତୁ ଆଉ ଆଶା ରଖନ୍ତୁ ନାହିଁ। ଯାହା ହେଲା ହୋଇଗଲା। ଆପଣଙ୍କୁ କିଏ କିଛି କହିଦେବ ଆଉ ଆପଣ ଯଦି ସେଇଠି ରହିଯିବ, ନିଜକୁ ଏତେ ଛୋଟ କାହିଁକି କରୁଛନ୍ତି? ମୁଁ ବହୁତ ଭିଡ଼ିଓରେ କହିଛି, ଆପଣଙ୍କ ଭାବ ଯେମିତି ଆପଣ ଠିକ୍ ସେମିତି। ଗୋଟେ ସତ୍ୟ ଘଟଣା କହୁଛି। ଜଣେ ପିଲାର ବାପା ବହୁତ ନିଶା କରେ ଆଉ ଘରକୁ ଆସିବା ବାଟରେ ହିଁ ଲୋକଙ୍କ ସହ ଝଗଡ଼ା କରି କରି ଆସେ। ଆଉ ଘରକୁ ଯେମିତି ପହଞ୍ଚେ, ଘର ଲୋକେ ସମସ୍ତେ କହନ୍ତି, କ'ଣ ପାଇଁ ଏମିତି ହେଉଛୁ, ଖାନା ଖାଇକି ଚୁପଚାପ ଶୋଇଯା। ଏତିକି ବି କହିଦେଲେ ସେ ପିଲା ଛୁଆ, ତା ଝିଅ, ପରିବାର ସମସ୍ତଙ୍କୁ ବହୁତ କିଛି କହେ। ସେ ନିଶାରେ ଥାଏ, ମନରେ ଯାହା ଆସିଲା ତାହା କହିଦେଇପାରେ। ଆଉ ତାର ଅଭ୍ୟାସ ବହୁତ ବଡ଼ ପାଟିରେ କହେ, ଜୋରରେ କହେ। ଏ ଶବ୍ଦ ଶୁଣିକି ତାଙ୍କ ଘର ଲୋକଙ୍କୁ ଭଲ ଲାଗେ ନାହିଁ। ଆଉ ଘର ଲୋକେ କିଛି ନ କହିଲେ ବି ଝଗଡ଼ା କରେ। ସେ ପିଲା ତା ବାପାକୁ ବୁଝାଏ, କହେ, ତଥାପି ବି ସେ ଚୁପ୍ ରୁହେ ନାହିଁ। ସେ ପିଲା ରାତିରେ ସାଙ୍ଗମାନଙ୍କ ସହ କେବେ କେବେ ଏକା ବି ବୁଲିଯିବ ରାତିରେ। ଆଉ ତା ବାପା ଝଗଡ଼ା କରିକି ଚୁପଚାପରେ ଶୋଇବ। ସେ ସମୟରେ ଇଏ ଆସିବ। କେବେ କେବେ ରାତି 11ଟାରେ ଆସିବ, ନହେଲେ 10ଟାରେ ବି ଆସିବ। ସେ ସମୟରେ ତା ବାପା ଶୋଇଥାଉ ଅବା ନ ଶୋଇଥାଉ। ଏହି କଥା କହିବି ତ ବହୁତ ଲମ୍ବା ଭିଡ଼ିଓ ହୋଇଯିବ, ତେଣୁ ଆଉ କେବେ ୟାଙ୍କର କଥା ହେବା। ଏତିକି ଜାଣନ୍ତୁ ଯେ ତା ବାପା ତାକୁ, ଘରର ସମସ୍ତଙ୍କୁ, ଆଖପାଖର ଲୋକଙ୍କୁ, ସମସ୍ତଙ୍କ ସହ ନିଶାରେ ଆସି ଝଗଡ଼ା କରେ। ସେ ପିଲାକୁ ବି ବହୁତ କିଛି କହେ, କିନ୍ତୁ ସେ ପିଲା ଜାଣିଛି ରାଗିଲେ ନିଜ କ୍ଷତି, ଆଉ ନିଶାରେ ଥିବା ଲୋକକୁ ଯାହା ବି କହନ୍ତୁ ସେମାନେ ମାନିବେ ନାହିଁ, ପୁଣି ତୁମକୁ ଉଲ୍ଟା ଆଉ କିଛି କହିବେ। ସେ ପିଲା ନ ଚାହିଁକି ବି ଶୁଣିବାକୁ ପଡ଼େ। ଆଉ ସେ ଜାଣିଛି ନିଜକୁ କେବେ ବି ଖରାପ ବିଚାରରେ ସେ ରଖିନି, ଆଉ ତାକୁ ଯେତେ ଯାହା କହିଲେ ବି ଶାନ୍ତ ରହେ।
ଆଉ ଘର ଲୋକଙ୍କୁ ବି କହେ, ମଦ ନିଶାରେ ଅଛି, ଆପଣମାନେ ଚୁପ୍ ରହିବେ, କିଛି ସମୟରେ ଶୋଇଯିବ। ଦେଖ, ନିଜେ ଶାନ୍ତ ରହେ ଆଉ ଘର ଲୋକଙ୍କୁ ବି ଶାନ୍ତ କରେ। ଯଦି ଏ ଜାଗାରେ ଖରାପ ପିଲା ହେଲେ କ'ଣ କରିବ? ପ୍ରଥମେ ତ ନିଜକୁ ନିଜେ ବୁଝାଇ ପାରିବ ନାହିଁ, ଭାଗ୍ୟକୁ ଦୋଷ ଦେବ ଆଉ ରାଗିବ। ତା ବାପା କିଛି କହିଲେ ସେ ସହିପାରିବ ନାହିଁ, ଝଗଡ଼ା ଆହୁରି ବି ବଢ଼ିପାରେ। ଆପଣଙ୍କୁ ଯାହା ମିଳିଛି, ମିଳିବାର ଥିଲା, କିନ୍ତୁ ଆପଣ ସେଇଟାକୁ କେମିତି ସମ୍ମାନ ଦେବେ ସେଇଟା ଆପଣଙ୍କ ହାତରେ। ଆଉ ଏବେ ଯାହା କରିବେ ସେଇଟା ଭବିଷ୍ୟତରେ ଦେଖିବାକୁ ମିଳିବ। ସେଇଥିପାଇଁ ଆପଣଙ୍କ ଭାବନା ଭଲ ରଖ। ଅନ୍ୟ ଲୋକ ଯେତେ ଯାହା କହିଲେ ବି ଆପଣଙ୍କୁ ହଲଚଲ କରିପାରିବ ନାହିଁ। ସବୁ ସମୟରେ ନିଜ ମନକୁ ଶାନ୍ତ ରଖ ଆଉ ନିଜ ଓଠରେ ଗୋଟିଏ ହସ ରଖ। ସମସ୍ୟା ଆସିଲେ ସ୍ଥିରତା ସହ ବାଟ ଖୋଜନ୍ତୁ, ଭାବନାରେ ବୁଡ଼ନ୍ତୁ ନାହିଁ। ନିଜକୁ ନିଜେ ଖୁସି ରଖନ୍ତୁ, କିଏ ବି ଆପଣଙ୍କୁ ଦୁଃଖୀ କରିପାରିବ ନାହିଁ। ସେତେବେଳେ ସେ ବ୍ୟକ୍ତି ଜଣକ କହିଲେ, ତାହେଲେ ଆମେ ଏବେ କ'ଣ କରିବୁ? ଏ ଚିନ୍ତାରୁ କେମିତି ମୁକ୍ତି ପାଇବା? ତାହେଲେ ଶୁଣ, ଯେ ପର୍ଯ୍ୟନ୍ତ ଆପଣ ନିଜେ କାହାର ବ୍ୟବହାରକୁ ଏକ୍ସେପ୍ଟ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ସୁଖୀ। ଅନ୍ୟର ନେଗେଟିଭକୁ ନିଜ ଉପରକୁ ନ ଆଣନ୍ତୁ ବାସ୍। ଆଉ ବାର ବାର କୌଣସି ଜିନିଷକୁ ନ ଭାବନ୍ତୁ। ନିଜ କାମ କରିବା ସହ ପରିବାରଙ୍କୁ ମଧ୍ୟ ସମୟ ଦିଅନ୍ତୁ। ଭବିଷ୍ୟତର ଚିନ୍ତା ନ କର, ବର୍ତ୍ତମାନରେ ରହି ଆପଣ ଯାହା ବି କରୁଛନ୍ତି ସେଇଠି ହିଁ ଫୋକସ୍ ରଖନ୍ତୁ। ଆପଣ ଯଦି ଖାଦ୍ୟ ଖାଉଛନ୍ତି ତ ଖାଦ୍ୟ ହିଁ ଖାଉଛନ୍ତି, ଆଉ କିଛି ନୁହଁ। ପାଠ ପଢ଼ୁଛନ୍ତି ତ ଖାଲି ପଢ଼ିବେ, ଶୁଣୁଛନ୍ତି ତ ଧ୍ୟାନର ସହ ଶୁଣନ୍ତୁ, ଆଉ କିଛି ନୁହଁ। ନହେଲେ ଇଆଡ଼େ ଶୁଣୁଥିବେ, ଅନ୍ୟଆଡ଼େ ତୁମ ଧ୍ୟାନ ଥିବ, ଏମିତି ହୋଇପାରିବ ନାହିଁ। ମୋ କହିବାର କଥା ଏଇଆ, ଆପଣ ଯାହା ବି ଯେଉଁ ସମୟରେ କରୁଛନ୍ତି ସେଇଠି ଆପଣଙ୍କ ସମ୍ପୂର୍ଣ୍ଣ ଧ୍ୟାନ ରହିବା ଦରକାର। ଆପଣଙ୍କ ମନ ଏପଟ ସେପଟ ହେବ ନାହିଁ, ତା'ର ଉଲ୍ଟା ମଜା ନେବ, ଆଉ ଭବିଷ୍ୟତର ଚିନ୍ତା ହେବ ନାହିଁ। ତ ଯେଉଁ କାର୍ଯ୍ୟ ବି ଆପଣ କରୁଛନ୍ତି, ସେ କାର୍ଯ୍ୟ ସମାପ୍ତ ନ ହେବା ପର୍ଯ୍ୟନ୍ତ ଆପଣଙ୍କ ଧ୍ୟାନକୁ ଅଲଗା ଆଡ଼େ ନିଅନ୍ତୁ ନାହିଁ। ଆଉ ନିଜକୁ ଶୁଦ୍ଧ ରଖନ୍ତୁ, ଏକ୍ସରସାଇଜ୍ କରନ୍ତୁ, ଆପଣଙ୍କ ଶରୀର ସୁନ୍ଦର ଦିଶିବ। ଆପଣଙ୍କ ଭାବନା ଭଲ ରଖନ୍ତୁ, ସବୁବେଳେ ସୁଖରେ ରହିବେ। ପ୍ରଥମେ ମୁଁ କହିଥିଲି, ଚାଲ କରିବା। କିଛି ସମୟ ପାଇଁ ଶାନ୍ତ ହୋଇ ଚୁପଚାପ ଆଖି ବନ୍ଦ କର ଆଉ ନିଜକୁ ନିଜେ କହନ୍ତୁ, ମୁଁ ଜଣେ ଶାନ୍ତ ବ୍ୟକ୍ତି, ମୁଁ ଆନନ୍ଦରେ ଅଛି, ମୁଁ ଖୁସି ଆଉ ମୁଁ ହିଁ ସଫଳତା। ମୋ ଶରୀର, ମୋ ମନ, ମୋ ମସ୍ତିଷ୍କ, ମୋ ହୃଦୟ ମୋ ହିସାବରେ ଚାଲିବ। ମୁଁ ସବୁ ଜାଣିଯାଇଛି, ମୋତେ କେହି ବି ବିଚଳିତ କରିପାରିବ ନାହିଁ। ମୁଁ ଜଣେ ସୁସ୍ଥ ମଣିଷ, ମୁଁ ଜଣେ ଈଶ୍ୱରଙ୍କର ଅଂଶ। ମୋତେ ସବୁ କିଛି ମିଳିଯାଇଛି। ମୋର କୌଣସି ଜିନିଷ ପ୍ରତି ଆଶା ଲୋଭ ନାହିଁ। ଯାହା ବି ହେବ ସମୟ ସହିତ ହେବ, ଆଉ ତାହା କରିବା ପାଇଁ ମୋ ପାଖରେ ବହୁତ ଶକ୍ତି ଅଛି। ହେ ଈଶ୍ୱର, ମୋ ଉପରେ ଆପଣଙ୍କ ହାତ ଅଛି ଆଉ ମୁଁ ସତ୍କର୍ମ କରିବାରେ ଲାଗିଛି। ମୋ ମନ ପୁରାପୁରି ଶୂନ୍ୟ। ମୁଁ ପଜିଟିଭର ଯୋଗାଯୋଗ ପାଇଁ ଆସିଛି। ମୋ ସମସ୍ତଙ୍କ ସହ ମୋ ସମ୍ପର୍କ ବହୁତ ଭଲ, ଆଉ ଯାହା ବି ବିଗିଡ଼ି ଯାଇଛି ତାହା ମୁଁ ସଜାଡ଼ିବାରେ ଲାଗିଛି। ମୋ ମନ ସମ୍ପୂର୍ଣ୍ଣ ରୂପେ ମୁକ୍ତ, ସମ୍ପୂର୍ଣ୍ଣ ରୂପେ ପୁରା ମୁକ୍ତ। ଧନ୍ୟବାଦ। ଆପଣ ଏମିତି ଭିତରୁ ଶାନ୍ତ ରୁହନ୍ତୁ, ଏ ବାହାର କଥା ଛାଡ଼ି ଦିଅନ୍ତୁ ଆଉ ନିଜେ ଚିନ୍ତା ମୁକ୍ତ ରୁହନ୍ତୁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଆଉ ଏବେ ଯେଉଁ ସତ୍ୟ ଘଟଣା କହିଲି ଭିଡ଼ିଓର ମଧ୍ୟରେ, ଯଦି ତା'ର ସମ୍ପୂର୍ଣ୍ଣ ସତ୍ୟ ଜାଣିବାକୁ ଚାହାନ୍ତି, ନିଶ୍ଚିତ କମେଣ୍ଟ କରନ୍ତୁ, ମୁଁ ଭିଡ଼ିଓ ନେଇକି ଆସିବି। ଶେଷ ଯାଏ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।